ମୁଁ ଆଉ ମୋ ସାଙ୍ଗ, ଆମେ ଦୁହେଁ ସାଙ୍ଗ ହୋଇ ସବୁବେଳେ କଲେଜ ଯାଉ। ମୋର କଲେଜ ଯିବାର ଯେତିକି ଇଣ୍ଟରେଷ୍ଟ ନଥାଏ, ମୋ ସାଙ୍ଗର ବହୁତ ଇଣ୍ଟରେଷ୍ଟ ଥାଏ। ହେଲେ କାହିଁକି ଏତେ ଇଣ୍ଟରେଷ୍ଟ ଥାଏ, ମୁଁ ବି ଜାଣେନା। ସେଦିନ ଥିଲା ରବିବାର। ତାର କଲେଜ ଯିବା ପାଇଁ ଏତେ ଇଣ୍ଟରେଷ୍ଟ ଥିଲା ଯେ ମୋତେ ଫୋନ୍ କରି ପଚାରିଲା,
ବୁଲିବା ପାଇଁ ଘରୁ ବାହାରିଲେ।
ହ୍ୟାଲୋ ସାଙ୍ଗ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ପୁରା କଲେଜ ଯିବା ପାଇଁ ବାହାରିକି ରେଡି ହେଇକି ଅଛି। ଆଉ ଖିଆପିଆ କଲଣି? ଆଉ ଆଜି କଲେଜ ଅଛି ତ? ହ୍ୟାଲୋ, କଲେଜ? ହଁ, ମୁଁ ତ ଆଜି ସକାଳେ ରନିଂ କରିବାକୁ ଯାଇଥିଲି। କଲେଜ ତ ସେଇଠି ଅଛି। ଅଛି? ହେ ପ୍ରଭୁ, ଆଜି ରବିବାର ବି କଲେଜ ଅଛି। ହଉ, ମୁଁ ଯାଉଛି। ହଉ। ଭାଇ ଗୋ ସାଙ୍ଗ, ତମେ କେଟେ ଟାଉଟର କି? ମତେ ପରା କାଲି ଫୋନରେ କହିଥିଲ କଲେଜ ଅଛି। ହେଲେ ଆଜି କ'ଣ ଚକୁଳି ପିଠା ଭଳିଆ ତାଲାଟେ ଝୁଲୁଛି କଲେଜ ଗେଟ୍ରେ? ହଁ, ମୁଁ ତୋତେ ଫୋନରେ କହିଥିଲି କଲେଜ ଅଛି। ଦେଖ, କଲେଜ କାଲି ବି ଯୋଉଠି ଥିଲା, ଆଜି ବି ସେଇଠି ଅଛି, ସେମ୍ ଜାଗାରେ। ତତେ ପଚାରିବାର ଥିଲା କଲେଜ ଖୋଲା କି ଛୁଟି, ତ ମୁଁ କହିଥାନ୍ତି ହଁ କି ନାହିଁ। ତୁ ପଚାରିଲୁ କଲେଜ ଅଛି କି ନାହିଁ। ଦେଖ, ତୋ ଆଖି ସାମ୍ନାରେ କଲେଜ ଅଛି।